ସାଙ୍ଗ ସୁକାନ୍ତ ମୋତେ କହୁଛି, ଭାଉଜ, କେଉଁ ସାମ୍ପୁ ଲଗେଇଛ, ତମ ବାଳ ଏତେ ଫରଫର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମୁଁ କହିବା ସମୟରେ ମୁଁ ଉଠିକି ବାହାରକୁ ଆସିବା ଉଦ୍ୟମ, ବାହାରକୁ ଆସିବା ସମୟରେ ମୋ ସ୍ୱାମୀ କହୁଛି, ଆଉ ତୁ କ'ଣ ତାକୁ ଉପଭୋଗ କରିବୁ? ଆଉ ଉପଭୋଗ କରେ, ମୁଁ କବାଟ ଦେଉଛି, ଉପଭୋଗ କରେ।
ଇଜ୍ଜତ ସହ ଖେଳ, ଅଭଦ୍ରାମୀର ସୀମା ଶେଷ। ସ୍ୱାମୀ ଆଗରେ ପର ପୁରୁଷ କରୁଛି ସ୍ତ୍ରୀ ସହ ଅଭଦ୍ରାମୀ। କହୁଛି, ଭାଉଜ, କି ସାମ୍ପୁ ଲଗଉଛ, ଭାରି ବାସୁଛି, ଟିକେ ଆସୁନ ମୋ ପାଖକୁ, ତମକୁ ଖୁସି କରିଦେବି। ସ୍ୱାମୀ ବି କହୁଛି, ନେ ମୋ ସ୍ତ୍ରୀକୁ ଉପଭୋଗ କର। ଗୋଟିଏ ଛୁଆର ବାପ ହୋଇ ସ୍ତ୍ରୀକୁ ଅନ୍ୟ ପୁରୁଷ ପାଖରେ ଶୋଇବାକୁ କହୁଛି। ଛି, ଏମିତି ବି ସ୍ୱାମୀ ଦୁନିଆରେ ଅଛନ୍ତି? ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଘଟଣା ମହାକାଳପଡ଼ା ବ୍ଲକ ସାମୁଦ୍ରିକ ଥାନା ଅନ୍ତର୍ଗତ ବିଲ ଲାଞ୍ଜୁରା ଗାଁରେ ଦେଖିବାକୁ ମିଳିଛି। ଗାଁର ସୁଧାକର ନାୟକ ତାଙ୍କ ସ୍ତ୍ରୀ ସୁମିତ୍ରା ନାୟକଙ୍କର ଇଜ୍ଜତକୁ ପଦାରେ ପକାଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠାରୁ ନିଆରା ଆଜ୍ଞା। ହେଲେ ଆଜିକାଲିର ସୈତାନ ସ୍ୱାମୀ ଭୁଲି ଯାଉଛି ସ୍ତ୍ରୀର ଭଲ ପାଇବାକୁ। ନିଜ ସ୍ତ୍ରୀକୁ ରାକ୍ଷସ ଠାରୁ ବଞ୍ଚେଇବା ବଦଳରେ ନିଜେ ସାଜୁଛି ରାକ୍ଷସ। ଯେଉଁ ସ୍ତ୍ରୀକୁ ବାହା ବେଦିରେ 7 ଜନ୍ମକୁ ସାଥୀ ରଖି ବିବାହ କରିବ ବୋଲି କଥା ଦେଇଥିଲା, ଯେଉଁ ସ୍ତ୍ରୀକୁ ଶେଷ ଜୀବନ ପର୍ଯ୍ୟନ୍ତ ସୁରକ୍ଷା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ସେ ସବୁକୁ ଭୁଲିଗଲା ସେ ନୃଶଂସ ସ୍ୱାମୀ। ସ୍ୱାମୀର କର୍ତ୍ତବ୍ୟକୁ ପୁରା କରିବା ବଦଳରେ ସ୍ତ୍ରୀକୁ ପରପୁରୁଷ ପାଖରେ ନିଲାମ କରିବାକୁ ବି ପଛେଇଲାନି। ଏମିତିକି ସ୍ୱାମୀ ସାଜିଛି ନିଜ ସ୍ତ୍ରୀର ଦେହ ଦଲାଲ। ଅପରାହ୍ନ ସମୟରେ ସ୍ତ୍ରୀ ଶୋଇଥିବା ବେଳେ ସ୍ୱାମୀ ନିଜ ସାଙ୍ଗ ସହ ଆସି କବାଟ ବାଡ଼େଇଥିଲା। ସ୍ତ୍ରୀ କବାଟ ଖୋଲିବାରୁ ଦୁହେଁ ରୁମ୍ ଭିତରକୁ ପଶିଥିଲେ। ବାସ୍, ତାପରେ ଆରମ୍ଭ ହୋଇଥିଲା ସ୍ୱାମୀ ସାଙ୍ଗର ଅଭଦ୍ରାମୀ। ଅଳତାଙ୍ଗ ଗ୍ରାମର ସୁକାନ୍ତ ସୁମିତ୍ରାଙ୍କୁ କହିଥିଲା, ଭାଉଜ, କୋଉ ସାମ୍ପୁ ଲଗେଇଛ, ତୁମ ଚୁଟି ଭାରି ସୁନ୍ଦର ଦିଶୁଛି। ନିଜ ସ୍ୱାମୀ ସିନା ସ୍ତ୍ରୀର ପ୍ରଶଂସା କଲେ ଭଲ ଲାଗିବ, ହେଲେ ଏଠି ସାଙ୍ଗ କରୁଛି ପ୍ରଶଂସା। ସୁମିତ୍ରାଙ୍କୁ ସୁକାନ୍ତଙ୍କ ଏପରି ବ୍ୟବହାର କିଛି ଠିକ୍ ଲାଗିଲାନି। ତେଣୁ ସେ ରୁମ୍ରୁ ବାହାରକୁ ଯିବାକୁ ଉଦ୍ୟମ କରିଥିଲେ। ହେଲେ ଦୁଇ ନରରାକ୍ଷସ ସୁମିତ୍ରାଙ୍କୁ ବାହାରକୁ ଯିବାକୁ ଦେଇନଥିଲେ। ଏମିତିକି ନିଜ ଆଖି ଆଗରେ ସ୍ୱାମୀ ନିଜ ସାଙ୍ଗକୁ ପଚାରୁଛି, ମୋ ସ୍ତ୍ରୀ କି ତୁ ଉପଭୋଗ କରିପାରିବୁ କି?
ତାଙ୍କ ସାଙ୍ଗ ସୁକାନ୍ତ ମୋତେ କହୁଛି, ଭାଉଜ, କେଉଁ ସାମ୍ପୁ ଲଗେଇଛ, ତମ ବାଳ ଏତେ ଫରଫର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମୁଁ କହିବା ସମୟରେ ମୁଁ ଉଠିକି ବାହାରକୁ ଆସିବା ଉଦ୍ୟମ, ବାହାରକୁ ଆସିବା ସମୟରେ ମୋ ସ୍ୱାମୀ କହୁଛି, ଆଉ ତୁ କ'ଣ ତାକୁ ଉପଭୋଗ କରିବୁ? ଆଉ ଉପଭୋଗ କରେ, ମୁଁ କବାଟ ଦେଉଛି, ଉପଭୋଗ କରେ। ମୁଁ ଆସିବା ସମୟରେ ମୋତେ ପାଟିକି ବାନ୍ଧି କବାଟ ଦେଇ ଦୁଇ ଜଣ ଟଣାଉଟରା କରି ଧସକା ଧସି କରି ମୋତେ ଜୀବନରୁ ମାରିଦେବା ପାଇଁ, ବଳାତ୍କାର କରିବା ପାଇଁ ମୋତେ ଉଦ୍ୟମ କରିଥିଲେ। ମୁଁ ଛାଟି ପିଟି ହେଇ ଦୌଡ଼ିକି ଆସିକି ମୋ ବଡ଼ ଦେଢ଼ଶୁର ଘରେ ପଶିଛି। ବଡ଼ ଦେଢ଼ଶୁର ଘରେ ଯେତେ ଯାଇ ପଶିଛି, ମୋ ସ୍ୱାମୀ ସୁଧାକର ଯାଇକି ବଡ଼ ଦେଢ଼ଶୁର ଘରେ କବାଟ ତାଡ଼ି ମୋତେ ଟଣାଉଟରା କରି, ମୁଁ ନ ଖୋଲିବାରେ କବାଟ ତାଡ଼ି ମୋତେ ଟଣାଉଟରା କରି ବହୁତ ମାରପିଟ କରିଛି। ମୋ ଦେଢ଼ଶୁର ଯାହା କେହି ନଥିଲେ, ଆସିକି ଦେଖିଲେ ସେ ମୋତେ ବହୁତ ମାରିଛି। ମାନେ ମୋ ଜୀବନ ପ୍ରତି ବହୁତ ହି ବିପଦ ଅଛି। ମୁଁ ଆଇନର ରକ୍ଷକ କତିକି ଯାଇକି ମାନ୍ୟବର କୋର୍ଟଙ୍କ ପାଖରେ ଏତିକି ମିନତି କରୁଛି ଯେ ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ। ମୋତେ ବହୁତ ନିର୍ଯାତନା କଲାନି, 12 ବର୍ଷ ହେଲାଣି। ମୋ ସ୍ୱାମୀର ଯାହାର ହାତ ଧରିଥିଲି, ମୁଁ ଜଣେ ଆଇନର, ମୋ ସ୍ୱାମୀ ମୋତେ ନେଇକି ପରପୁରୁଷ କତିରେ ମୋତେ ବେପାର କରିବା ପାଇଁ ମୋତେ ବାଧ୍ୟ କରୁଛି। ମୋର ପଇସା ଦରକାର, ତୁ ଯେମିତି ବି କରେ, କ'ଣ କରେ, ମୋର ପଇସା ଦରକାର।
ଏ କଥା ଶୁଣି ସାଙ୍ଗ ମନ କଣ ହେଇଯାଉଥାଏ, ଆଉ ସେଇଥିପାଇଁ ତା ମନରେ ଭାଉଜ ପ୍ରତି ଆସିଥିଲା ଲୋଭ। ସାଙ୍ଗ ସୁକାନ୍ତ କହିଲା, ଭାଉଜ, ଆସୁନ ଟିକେ ମୋ ଆଡ଼େ, ମୁଁ ତୁମକୁ ଖୁସି କରିଦେବି। ଶୋଇଛ କଣ ଯେ, ଉଠି ଯାଅ ଆଉ ଆସ, ମୋ ପାଖକୁ ଆସ। ଏହାପରେ ଦୁଇ ଜଣ ମିଶି ବଳପୂର୍ବକ ଟଣାଭିଡ଼ା କରିବା ସହିତ ସୁମିତ୍ରାଙ୍କ ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିଲେ। ଶାଢ଼ୀକୁ ଟାଣିଥିଲେ, ଅଣ୍ଟାରେ ହାତ ମାରୁଥିଲେ। ଏମିତିକି ସୁମିତ୍ରାଙ୍କୁ ବଳପୂର୍ବକ ବଳାତ୍କାର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ସୁମିତ୍ରା ଏଥିରେ ବାରଣ କରିବାରୁ ତାଙ୍କ କଥାକୁ କେହି ଶୁଣି ନଥିଲେ, ଓଲଟା ତାଙ୍କୁ ନେଇ ଖଟରେ ପକାଇ ଦେଇଥିଲେ। ସୁମିତ୍ରା ନିଜକୁ ବଞ୍ଚାଇବାକୁ ଯେତେ ଚେଷ୍ଟା କରୁଥିଲେ ବି ଦଲାଲ ସ୍ୱାମୀ ଓ ନରଭକ୍ଷକ ସୁମିତ୍ରାଙ୍କୁ ଜମା ଛାଡ଼ୁ ନଥିଲେ, ଓଲଟା ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ସୁମିତ୍ରା ଶେଷରେ ନିଜ ଇଜ୍ଜତକୁ ବଞ୍ଚାଇ ଦୌଡ଼ି ଯାଇ ପାଖ ଦେଢ଼ଶୁର ଘରେ ପଶି କବାଟ ଦେଇ ଦେଇଥିଲେ। ବହୁ କଷ୍ଟରେ ଥିବା ସୁମିତ୍ରା ଭାବିଥିଲେ ଏବେ ସେ ସୁରକ୍ଷିତ, ହେଲେ ନା, ଦେଢ଼ଶୁରଙ୍କ ଘରକୁ ବି ଆସି ଯାଇଥିଲେ ସ୍ୱାମୀ ଆଉ ତା ସାଙ୍ଗ। ସ୍ତ୍ରୀ ଲୁଚିଥିବା ରୁମ୍ର କବାଟକୁ ଉଭୟ ମିଶି ଗୋଇଠା ମାରି ଭାଙ୍ଗି ଦେଇଥିଲେ। ଆଉ ତାପରେ ସ୍ତ୍ରୀ ସୁମିତ୍ରାଙ୍କୁ କାହିଁକି ସେଠୁ ପଳେଇ ଆସିଲୁ ବୋଲି କହି ନିର୍ମମ ଭାବେ ମାଡ଼ ମାରିଥିଲେ। ଲହୁଲୁହାଣ ହୋଇ ସୁମିତ୍ରା ତନ୍ତିଆପାଳ ସାମୁଦ୍ରିକ ଥାନାରେ ଶୈତାନ ସ୍ୱାମୀ ଓ ନୃଶଂସ ସାଙ୍ଗ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ମୋ ସ୍ୱାମୀର ସାଙ୍ଗ କହୁଛି, ଭାଉଜ କୋଉ ସାମ୍ପୁ ଲଗେଇଛ? ଛି ଆଜ୍ଞା, ଏ ସମାଜ ସତରେ କେତେ ତଳକୁ ଖସିଗଲାଣି। ନରରୂପୀ ରାକ୍ଷସମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢିବାରେ ଲାଗିଲାଣି। ଏଠି ନିଜ ସ୍ୱାମୀ କହୁଛି, ନେ ମୋ ସ୍ତ୍ରୀକୁ ଉପଭୋଗ କର। ସତରେ ଦର୍ଶକ ବନ୍ଧୁ, କଳିକାଳ ପାଖେଇଲାଣି। ଏ ମଣିଷ ସମାଜ ଧ୍ୱଂସ ହେବାକୁ ବସିଲାଣି। କେଉଁଠି ଝିଅ ବୋହୂକୁ ବଳାତ୍କାର କରାଯାଉଛି ତ ଆଉ କେଉଁଠି ନିରୀହ ଶିଶୁଙ୍କ ଜୀବନକୁ ବର୍ବାଦ କରିଦିଆଯାଉଛି। କେନ୍ଦ୍ରାପଡ଼ାରୁ ସ୍ନେହାଶିଷ ପଣ୍ଡାଙ୍କ ରିପୋର୍ଟ, A1 Odia.
ପ୍ରଥମେ ଅର୍ଣ୍ଣାମେଣ୍ଟ ଦେଖନ୍ତୁ, ଏଷ୍ଟିମେଟ୍ ନିଅନ୍ତୁ, ପୁରା ମାର୍କେଟରେ କମ୍ପେୟାର କରନ୍ତୁ। ମୁଁ ସିଓର ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଭଳି କଲେକ୍ସନ ଆଉ କୋଉଠି ପାଇବେନି। ସାରା ଦେଶର ୟୁନିକ୍ ଆଣ୍ଡ ଏକ୍ସକ୍ଲୁସିଭ କଲେକ୍ସନ କେବଳ ମୟୂର ଜୁଏଲ୍ସରେ। A jewellery for every tradition.
Mayur Jewels, a brand of Pratima Alankar, gold, silver, platinum, diamond, gemstone. Kosla Medical Square, Angul. Contact number 9437976060.